ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ଏମଡିସିର କ୍ଲାସ୍ କରିବା, ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନ୍। ଦେଖନ୍ତୁ, ଯେଉଁମାନଙ୍କର ଫାର୍ଷ୍ଟ ସେମିଷ୍ଟାର ହେଉ କିମ୍ବା ସେକେଣ୍ଡ ସେମିଷ୍ଟାର ହେଉ, ଏମଡିସି ପେପର କ'ଣ କରାଯାଏ ନା ଚୁଜ୍ କରାଯାଏ। ଆପଣଙ୍କର ସେମ୍ ସିଲାବସ୍ ରହିବ। ଫାର୍ଷ୍ଟ ସେମିଷ୍ଟାର ଯେଉଁମାନେ ଏମଡିସି ଏଇ ସବଜେକ୍ଟ ରଖିଥିବେ ଆଉ ଥାର୍ଡ଼ ସେମିଷ୍ଟାର ବି ଯେଉଁମାନେ ରଖିଥିବେ କି ସେକେଣ୍ଡ ସେମିଷ୍ଟାରରେ ରଖୁଥିବେ, ସେମାନଙ୍କର ସେମ୍ ସିଲାବସ୍ ରହିବ। କାହିଁକିନା ଏମଡିସି ପେପର ବହୁତ ଗୁଡ଼ିକ ଅଛି। ସେଗୁଡ଼ାକ ଆପଣଙ୍କ ସେମିଷ୍ଟାର ୱାଇଜ୍ ଆପଣ କଲେଜ ଯେଉଁଟା ଚୁଜ୍ କରିବେ, ଆପଣ ପଢ଼ିବେ। ଦେଖିବେ, ଯଦି କାହାର ବି ଡାଉଟ୍ ଅଛି, ତାହେଲେ ଏଇଠି ମୁଁ ସିଲାବସ୍ ବି ଆପଣଙ୍କୁ ଶୋ କରିଦେଉଛି। ଏଇଠି ସିଲାବସ୍ ଶୋ କରିଦେଉଛି। ଦେଖିବେ, କଲେଜର ସିଲାବସ୍ ଯେଉଁ ଆପଣଙ୍କୁ ମିଳିଥିବ, ସେଇଠି ଆପଣ ଏଇଟା ଚେକ୍ କରିଦେବେ। ଦେଖିବେ, ଏଇ ସିଲାବସ୍ ହିଁ ଥିବ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ହଉ କିମ୍ବା ଥାର୍ଡ଼ ସେମିଷ୍ଟାର ହଉ। ତ ଏଇଟା ପଢ଼ିବେ ସମସ୍ତେ। ଆଜି ଆମେ ପଢ଼ିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍ଟିକଲ, ଯେଉଁ ଭାରତ ଶାସନ ଆଇନ 1909, 1919, 1935। ଆଜି ଏଇ ଭିଡ଼ିଓରେ ପଢ଼ିବା। ଆମର ୟୁନିଟ୍ 1 ଆମର ଶେଷ। ଏଠି ଦେଖନ୍ତୁ, ଏଇଠି ୟୁନିଟ୍ 2 ଏଠି ଲେଖା ହେଇଯାଇଛି। ଏଇଟା ୟୁନିଟ୍ 1 ହେଲା। ଭାରତୀୟ ପ୍ରଶାସନ ବିଶ୍ୱର ସବୁଠାରୁ ପୁରୁଣା ନିରନ୍ତର ପ୍ରଶାସନ ବ୍ୟବସ୍ଥା ମଧ୍ୟରୁ ଗୋଟିଏ। ଭାରତ ପ୍ରଶାସନଟା କ'ଣ ବହୁତ ପୁରୁଣା। ଯେମିତିକି ଆମେ ପୂର୍ବ ଭିଡ଼ିଓରେ ବି ପଢ଼ିଛନ୍ତି, ଆପଣମାନେ ଦେଖିବେ ସେ ଭିଡ଼ିଓ। ଆପଣ ପ୍ଲେ ଲିଷ୍ଟର ଚେକ୍ କରିବେ, ଆପଣଙ୍କୁ ପ୍ଲେ ଲିଷ୍ଟର ସବୁଯାକ ଭିଡ଼ିଓ ମିଳିପାରିବ। ନହେଲେ ୟା ପୂର୍ବ ଭିଡ଼ିଓକୁ ବି ଯାଇକି ଆପଣ ଦେଖିପାରିବେ। ସେଇଠି ଆମେ ପଢ଼ିଛନ୍ତି ଆଉ କ'ଣ ପ୍ରଶାସନିକ ବ୍ୟବସ୍ଥା ଭିତରେ ଆଦି ବୈଦିକ ଯୁଗ, ଯେଉଁ ଋକ୍ ବୈଦିକ ଯୁଗରେ କେମିତି ବ୍ୟବସ୍ଥା ଥିଲା, ତାପରେ ମଧ୍ୟ ଯୁଗରେ କେମିତି ଥିଲା, ବ୍ରିଟିଶ ଯୁଗରେ କେମିତି ଥିଲା, ସବୁ ପଢ଼ିଛନ୍ତି। ପ୍ରଶାସନିକ ବ୍ୟବସ୍ଥା କିଭଳି ଥିଲା, ତାର ଉତ୍ପତ୍ତି ବିଷୟରେ ଆମେ ପଢ଼ିଛନ୍ତି। ପୂର୍ବ ଭିଡ଼ିଓ ବି ଦେଖିନେବେ। ଭାରତ ପ୍ରଶାସନଟା କ'ଣ ନା ବହୁତ ପୁରୁଣା। ଏହା ବିବର୍ତ୍ତନ ପ୍ରାଚୀନ ପରମ୍ପରା, ମୁଗଲ ପ୍ରତିଷ୍ଠାନ, ଉପନିବେଶବାଦୀ ଗଠନ ଏବଂ ଆଧୁନିକ ଗଣତାନ୍ତ୍ରିକ ଆକାଂକ୍ଷା ଏକ ଜଟିଳ ପାରସ୍ପରିକ କ୍ରିୟାକୁ ପ୍ରତିଫଳନ କରେ। 1858ରୁ 1947 ମଧ୍ୟରେ ସମୟ ବିଶେଷ କରି ଭାରତ ସରକାର ଆଇନ ଓ ବିବର୍ତ୍ତନ ଶାସନ ବ୍ୟବସ୍ଥା ସାମ୍ବିଧାନିକ ଭିତ୍ତିଭୂମି ସ୍ଥାପନ କରିଥିଲା। ସେହି ସମୟରେ କ'ଣ ହେଇଥିଲା ନା 1885ରୁ 1447 ମସିହା ଭିତରେ କ'ଣ ହେଇଥିଲା? ଭାରତର ବିଭିନ୍ନ ଆଇନ ପ୍ରଣୟନ କରାଯାଇଥିଲା ଭାରତ ସରକାରଙ୍କ ଦ୍ୱାରା। ସେଇଗୁଡ଼ାକ ସେସବୁ ପ୍ରଶାସନ ବ୍ୟବସ୍ଥା ପ୍ରତିଫଳିତ ହୋଇଛି, ଯେଉଁଗୁଡ଼ାକ ଏବେ ମଧ୍ୟ ଆମେ ସେଇ ପ୍ରଶାସନ ବ୍ୟବସ୍ଥା ଅନୁସାରେ ଚଳୁଛନ୍ତି। ଏଇଠି ଆମେ ତାର ପୃଷ୍ଠଭୂମି ଦେଖିବା। ଔପନିବେଶିକ ପ୍ରଶାସନ ବିବର୍ତ୍ତନର ପୃଷ୍ଠଭୂମି କ'ଣ? ତାର ପୃଷ୍ଠଭୂମି କ'ଣ? 1857 ବିଦ୍ରୋହ ଓ କ୍ରାଉନ୍ ରୁଲ୍। ଦେଖନ୍ତୁ, 1857 ବିଦ୍ରୋହ ପରେ ବ୍ରିଟିଶ କ୍ରାଉନ୍ ରୁଲ୍ ଭାରତ ସରକାର ଆଇନ 1858 ମାଧ୍ୟମରେ ଭାରତର ଉପରେ ସିଧାସଳଖ ନିୟନ୍ତ୍ରଣ ଗ୍ରହଣ କରିଥିଲେ। ଯେତେବେଳେ 1858 ଯେଉଁ ଭାରତ ଉପରେ ଯେଉଁ ସିଧାସଳଖ ଗୋଟେ ଆଇନ ପ୍ରଣୟନ ହେଇଥିଲା, ଭାରତ ସରକାର ଆଇନ 1858, ତାପରେ କ'ଣ କରିଥିଲା ନା ସେମାନେ ସିଧାସଳଖ ନିୟନ୍ତ୍ରଣ ଗ୍ରହଣ କରିଥିଲେ, ଯାହା ଆଧୁନିକ କେନ୍ଦ୍ରୀକୃତ ପ୍ରଶାସନ ଆରମ୍ଭ କରିଥିଲା। ତା ପୂର୍ବରୁ କ'ଣ ହେଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଚଳୁଥିଲା। କିନ୍ତୁ ଏଠି କ'ଣ କଲେ ନା 1858 ପରେ ସେମାନେ ସିଧାସଳଖ ପ୍ରଶାସନ ବ୍ୟବସ୍ଥା ହାତକୁ ନେଇଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଉଚ୍ଛେଦ କରାଯାଇଥିଲା। ତା ଦ୍ୱାରା ଭାରତ ପାଇଁ ରାଜ୍ୟ ସଚିବ କାର୍ଯ୍ୟାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। କାଉନସିଲ୍ ଅଫ୍ ଇଣ୍ଡିଆ ଗଠନ କରାଯାଇଥିଲା। ଗଭର୍ଣ୍ଣର ଜେନେରାଲ ଭାଇସରାୟ ହୋଇ କ୍ରାଉନଙ୍କ ପ୍ରତିନିଧିତ୍ୱ କଲେ। ତ ଏଇସବୁ ସେଇ ଟାଇମ୍ର ପରିବର୍ତ୍ତନ ହେଇଥିଲା। ଏଇସବୁ କେବେ? 1858ରେ। ତାପରେ ଏହି ସୀମିତ ଭାରତୀୟ ଅଂଶଗ୍ରହଣ ସହିତ କେନ୍ଦ୍ରୀକୃତ ଏବଂ ପ୍ରଶାସନିକ ଶାସନ ପାଇଁ କ୍ଷେତ୍ର ପ୍ରସ୍ତୁତ କଲା। ଭାରତୀୟ ପରିଷଦ ଆଇନ। ଭାରତୀୟ ପରିଷଦ ଆଇନ କେବେ ହେଇଥିଲା? 1861। ଦେଖନ୍ତୁ, ଏଇଠି 2 ମାର୍କିଆ କ୍ୱେଶ୍ଚନ, ଯେକୌଣସି ବି ଆଇନ ପଡ଼ିପାରେ। ଭାରତୀୟ ପରିଷଦ ଆଇନ କ'ଣ ଥିଲା, ଏଭଳିଆ ବି ପଡ଼ିପାରେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ରହିବ, ମୁଁ ଆପଣଙ୍କୁ କହିବି, ସେଇଟା ପଡ଼ିବ ହିଁ ପଡ଼ିବେ। ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କେନ୍ଦ୍ର ଏବଂ ପ୍ରଦେଶ ଗୁଡ଼ିକରେ ବିଧାନ ପରିଷଦ ପ୍ରଚଳନ କରିଥିଲା। ଏଇ ଆଇନ ଅନୁସାରେ, 1861 ଆଇନ ଅନୁସାରେ କିଛି ଭାରତୀୟଙ୍କ ନାମାଙ୍କନକୁ ଅନୁମୋଦନ ଦିଆଯାଇଛି। ପ୍ରଦେଶ ଗୁଡ଼ିକ ଆଇନଗତ କ୍ଷମତା ପୁନର୍ସ୍ଥାପନ କରାଯାଇଥିଲା। ପୋର୍ଟଫୋଲିଓ ସିଷ୍ଟମ ପ୍ରଚଳନ କରାଯାଇଥିଲା। ଏହା ଭାରତୀୟ ପ୍ରତିନିଧିତ୍ୱ ଆରମ୍ଭ କରିଥିଲା, କିନ୍ତୁ ତଥାପି ନିୟନ୍ତ୍ରଣ ଏବଂ ପରାମର୍ଶମୂଳକ ନଥିଲା। ତ ଏଗୁଡ଼ାକ, ଏ ଆଇନ ଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଯେଉଁଟା ଏକ୍ଜାମର ଆସିପାରେ, ବହୁତ ଚାନ୍ସ ଅଛି, 90% ଚାନ୍ସ, ସେଇଗୁଡ଼ାକ ମୁଁ କହିବି। କିନ୍ତୁ ଏଗୁଡ଼ାକ ବି 2 ମାର୍କିଆ ପଡ଼ିପାରେ, ତ ଭଲ ଭାବରେ ପଢ଼ିବେ। ପରିଷଦର ସଦସ୍ୟ ସଂଖ୍ୟା ସାମାନ୍ୟ ବୃଦ୍ଧି କରାଯାଇଥିଲା। ୟାପରେ କ'ଣ ହେଇଥିଲା ନା ଏଇ ଯେଉଁ ଭାରତୀୟ ପରିଷଦ ଆଇନ ହେଇଥିଲା 1892ରେ। ଏଟା 1 ମାର୍କିଆ କ୍ୱେଶ୍ଚନ ଆସିପାରେ। ଭାରତୀୟ ପରିଷଦ ଆଇନ କେବେ ହେଇଥିଲା? 1892ରେ ହେଇଥିଲା। ପରିଷଦ ସଦସ୍ୟ ସଂଖ୍ୟା ସାମାନ୍ୟ ବୃଦ୍ଧି କରାଯାଇଛି। ତା ସହିତ ସୀମିତ ମତାଧିକାର ଅଧୀନରେ ପରୋକ୍ଷ ନିର୍ବାଚନ ପ୍ରଚଳନ କଲେ। ତାପରେ ପରିଷଦ ଗୁଡ଼ିକ ପ୍ରଶ୍ନ ପଚାରିବାକୁ ଅନୁମତି ଦେଇଥିଲେ। ତ ସେସବୁ ପ୍ରଶ୍ନ ମଧ୍ୟ ପଚରା ହେଉଥିଲା। ତାପରେ ଭାରତ ସରକାର ଆଇନ 1909, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିବେ, 5 ମାର୍କିଆ ହଉ କିମ୍ବା 2 ମାର୍କିଆ ହଉ, ଏଇଟା ଆସିବାରେ ହିଁ ଆସିବ ହିଁ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ 1909, 1935, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭାରତ ଶାସନ ଆଇନ 1909 କ'ଣ ଥିଲା? 1909 ଆଇନ ଲକ୍ଷ୍ୟ ଥିଲା ବର୍ଦ୍ଧିତ ଭାରତୀୟ ରାଜନୈତିକ ଚେତନାକୁ ସନ୍ତୁଷ୍ଟ କରିବା, ବିଶେଷ କରି ସ୍ୱଦେଶ ଓ ଉଗ୍ର ଜାତୀୟବାଦର ଉନ୍ମେଚନ ପରେ। ତାର ଉଦ୍ଦେଶ୍ୟ କ'ଣ ଥିଲା? ଯେଉଁ ଭାରତ ସରକାର ଆଇନ 1909ର ଉଦ୍ଦେଶ୍ୟ କ'ଣ ଥିଲା ପଢ଼ିବା। ଦେଖନ୍ତୁ, ଯଦି ବି ପଢ଼ୁଛି ଆପଣ ଲେଖିପାରିବେ ତାର ଉଦ୍ଦେଶ୍ୟ କ'ଣ ଥିଲା। ଭାରତ ଶାସନ ଆଇନ 1909ର ଉଦ୍ଦେଶ୍ୟ ପ୍ରଶାସନରେ ଭାରତୀୟ ଅଂଶଗ୍ରହଣ ବୃଦ୍ଧି କରିବା। ଯେଉଁ ଭାରତୀୟମାନେ ପୂର୍ବରୁ ପ୍ରଶାସନ ବହୁତ କମ୍ ଅଂଶଗ୍ରହଣ କରୁଥିଲେ, ସେମାନଙ୍କର ସଂଖ୍ୟା ବୃଦ୍ଧି କରିବା, ରିଆତି ଦେବା ସହିତ ବ୍ରିଟିଶ ନିୟନ୍ତ୍ରଣ ବଜାୟ ରଖିବା ପାଇଁ, ତାପରେ ରକ୍ଷଣଶୀଳ ଉପାଦାନଙ୍କ ସମର୍ଥନ ହାସଲ କରିବା, ଏଇସବୁ ତାର ଉଦ୍ଦେଶ୍ୟ ଥିଲା। ତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ଯେଉଁ ଭାରତ ଶାସନ 1909 ଭାରତ ଶାସନ ଆଇନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଥିଲା? ବିଧାନ ପରିଷଦ ବିସ୍ତାର, କେନ୍ଦ୍ରୀୟ ଏବଂ ପ୍ରାଦେଶିକ ବିଧାନ ପରିଷଦ ଉଭୟକୁ ବିସ୍ତାର କରିବା, ମାନେ କ'ଣ ତାର ବିକାଶ ଘଟାଇବା। ଅଧିକ ଭାରତୀୟ ମନୋନୀତ ଏବଂ ନିର୍ବାଚନ ହୋଇଥିଲେ। ଏଇଠି କ'ଣ କରିବ? ଯେଉଁ ଭାରତର ଯେଉଁମାନେ ମନୋନୀତ ହେଉଥିଲେ ବା ନିର୍ବାଚିତ ହେଉଥିଲେ, ତାଙ୍କ ସଂଖ୍ୟାକୁ ବୃଦ୍ଧି କରାଯାଇଥିଲା ବିଧାନ ପରିଷଦର। ହେଲା, ତାର ବୈଶିଷ୍ଟ୍ୟ ଥିଲା। ପୃଥକ ନିର୍ବାଚନ ମଣ୍ଡଳୀର ପରିଚୟ। ପୃଥକ ନିର୍ବାଚନ ମଣ୍ଡଳୀର ପରିଚୟ କ'ଣ? ମୁସଲମାନ ମାନେ ପୃଥକ ସମ୍ପ୍ରଦାୟର ନିର୍ବାଚନ ମଣ୍ଡଳୀରେ ପାଇଲେ। ସେମାନଙ୍କର ନିଜ ପ୍ରତିନିଧିକୁ ଚୟନ କରିପାରିଲେ, ନିଜ ପ୍ରତିନିଧି ସେମାନେ ନିଜେ ଚୟନ କରିପାରିଲେ। ଏହା ସାମ୍ପ୍ରଦାୟିକ ରାଜନୀତିକୁ ସଂସ୍ଥାଗତ କରିଥିଲେ ଏବଂ ଏକ ଦୀର୍ଘକାଳୀନ ପ୍ରଶାସନିକ ସମସ୍ୟା ହୋଇଗଲା। ତାପରେ ସୀମିତ ଆଇନଗତ, ଏଇଟା ମଧ୍ୟ ଗୋଟେ ବୈଶିଷ୍ଟ୍ୟ ଥିଲା। ପରିଷଦ ବଜେଟ୍ ଉପରେ ଆଲୋଚନା କରିପାରନ୍ତି, ସପ୍ଲିମେଣ୍ଟାରୀ ପ୍ରଶ୍ନ ପଚାରି ପାରିବେ, ମାନେ ଯେକୌଣସି ବି ପ୍ରଶ୍ନ ତାଙ୍କର ପଚାରି ପାରିବେ, ରିଜୋଲ୍ୟୁସନ୍ ଗୁଡ଼ିକ ଘୁଞ୍ଚାଇ ପାରିବ। ଏଇସବୁ ଥିଲା ଆଇନଗତ କ୍ଷମତା। ତାପରେ ଗଭର୍ଣ୍ଣର ଜେନେରାଲ କାର୍ଯ୍ୟନିର୍ବାହୀ କ୍ଷମତା କ'ଣ ଥିଲା? ପରିଷଦର ଦୁଇ ଜଣ ଭାରତୀୟଙ୍କୁ ସାମିଲ କରାଯାଇଛି। ସେଇଟା କ'ଣ? ସବୁଠାରୁ ଉଲ୍ଲେଖନୀୟ ହେଲା ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା, ସରି, ଏଇଟା ସଚ୍ଚିଦାନନ୍ଦ ସିହ୍ନା ହେଇଥାନ୍ତା, ପ୍ରଥମେ ଭାରତୀୟ ସଦସ୍ୟ ହୋଇଥିଲେ। ଏଇଟା ହେଲା ସଚ୍ଚିଦାନନ୍ଦ ସିହ୍ନା ହେଇଥିବ, ଯେଉଁ ଆଇନ ସଦସ୍ୟ 1909 ଆଉ ଯେଉଁ ସେଇଟାର ସଦସ୍ୟ ହୋଇଥିଲେ। ତାର ମହତ୍ଵ କ'ଣ ଥିଲା? ପ୍ରଥମ ଥର ପାଇଁ ଭାରତୀୟମାନେ ଉଚ୍ଚ ପ୍ରଶାସନ ପ୍ରବେଶ କଲେ। ଏ ଯେଉଁ 1909 ଆଇନ ଫଳରେ ଭାରତରେ ନିର୍ବାଚନୀ ରାଜନୀତି ଆରମ୍ଭ ହେଲା, କିନ୍ତୁ ସାମ୍ପ୍ରଦାୟିକ ବିଭାଜନକୁ ମହଜୁଦ କରାଯାଇଥିଲା। ରାଜନୈତିକ ଦାବି ପାଇଁ ସାମ୍ବିଧାନିକ ରିହାତିର ଧାରଣା ପ୍ରଚଳନ କରାଗଲା। ତ ଏଇସବୁ ହେଇଥିଲା 1909 ଆଇନ ଫଳରେ। ତାପରେ ଭାରତ ସରକାର ଆଇନ 1919 କ'ଣ ଥିଲା? ଦେଖନ୍ତୁ, ଏଇଗୁଡ଼ାକ ଉପରେ ଆମେ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ନା, ଏଇଟା କ'ଣ, ଏଇଟା ନୋଟ୍ ପାଇଁ ଆମେ ଡିସ୍କସନ୍ କରୁଛନ୍ତି, କିନ୍ତୁ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ସେତେବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଠାରୁ ସବୁ ଯାକ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେବା, ଯାହାଦ୍ୱାରା ଆଉ କୌଣସି ବି ବାହିରୁ ଗୋଟେ ବି କ୍ୱେଶ୍ଚନ୍ ଆସିବନି। ଭାରତ ସରକାର ଆଇନ 1919 କ'ଣ? ପ୍ରଥମ ବିଶ୍ୱଯୁଦ୍ଧ, ବୃଦ୍ଧି ପାଉଥିବା ଜାତୀୟବାଦ ଏବଂ ମେଣ୍ଟାଗୋଙ୍କ ଘୋଷଣା 1917 ପରେ 1919ରେ ସଂସ୍କାର ଆସିଥିଲା, ଯାହା ଭାରତ ଦାୟିତ୍ୱପୂର୍ଣ୍ଣ ସରକାର, ପ୍ରଗତିଶୀଳ ସରକାର ପ୍ରତିଶ୍ରୁତି ଦେଇଥିଲା। ଏଇଟା ଭାରତକୁ କ'ଣ କରିଥିଲା ନା ଗୋଟେ ଦାୟିତ୍ୱପୂର୍ଣ୍ଣ ସରକାର ହେବାର ପ୍ରତିଶ୍ରୁତି ଦେଇଥିଲା। ତାର ଉଦ୍ଦେଶ୍ୟ କ'ଣ ଥିଲା? 1919 ଆଇନର ଉଦ୍ଦେଶ୍ୟ କ'ଣ ଥିଲା? ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲାବେଳେ ଭଲ କିନି ଏଇଟା ଡିସ୍କସନ୍, ମାନେ କ୍ୱେଶ୍ଚନ୍ ଥ୍ରୁରେ ଆମେ ପଢ଼ିନେ ଟିକେ ଭଲ ହେବ। ତ ଏଇଟା ନୋଟ୍ ପାଇଁ ଆପଣଙ୍କୁ ଦିଆଯାଉଛି, ତ ଏଇଟା ନୋଟ୍ କରିବେ, କାହିଁକିନା ଏଠୁ ଲଙ୍ଗ କ୍ୱେଶ୍ଚନ୍ ଆସିବ। ଉଦ୍ଦେଶ୍ୟ ଗୁଡ଼ାକ କ'ଣ ଥିଲା? ଧୀରେ ଧୀରେ ସ୍ୱଶାସିତ ଅନୁଷ୍ଠାନ ପ୍ରଚଳନ କରିବା, ପ୍ରାଦେଶିକ ଶାସନକୁ କେନ୍ଦ୍ରୀକରଣ କରିବା, ମାନେ ଯେମିତି ପ୍ରଦେଶରୁ କିଛି ଆଣିକି ରାଜ୍ୟକୁ କ୍ଷମତା ଦେବା, ରାଜ୍ୟରୁ ଆଣିକି ଅଞ୍ଚଳ ସବୁ ଯେଉଁ ଜିଲ୍ଲା ଗୁଡ଼ିଆ ରହୁଛି ତାକୁ କ୍ଷମତା ଦେବା, ତ ସେଠୁ ଆଣିକି ପଞ୍ଚାୟତ ସ୍ତରରେ କ୍ଷମତା ଦେବା, ଜାତୀୟବାଦୀ ଆନ୍ଦୋଳନକୁ ଶାନ୍ତ କରିବା, ଜାତୀୟବାଦୀ ଯେଉଁ ଆନ୍ଦୋଳନ ହେଉଛି, ସେସବୁ ଯେଉଁ ବିଶ୍ୱଯୁଦ୍ଧ ହେଉଥିଲା ସେଇଆକୁ ଶାନ୍ତ କରିବା ଏହାର ଉଦ୍ଦେଶ୍ୟ ଥିଲା। ତାର ଏଇ ଶାସନର ଯେଉଁ 1919 ଶାସନର ଏଇଟା ବୈଶିଷ୍ଟ୍ୟ କ'ଣ ଥିଲା? 1919, ଏଥିରେ ହ୍ୟାଣ୍ଡ ରାଇଟିଂ ହେଉନି। ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ତାର ବୈଶିଷ୍ଟ୍ୟ, ପ୍ରାଦେଶିକ ଗୁଡ଼ିକ ଦ୍ୱିଶାସନ ପ୍ରବର୍ତ୍ତନ। ପ୍ରଶାସନ ଦୁଇଟି ତାଲିକାରେ ବିଭକ୍ତ ହୋଇଥିଲା। ସଂରକ୍ଷିତ ବିଷୟ ଗୁଡ଼ିକ ରାଜ୍ୟପାଳ ଏବଂ ତାଙ୍କ କାର୍ଯ୍ୟନିର୍ବାହୀ ପରିଷଦ ଦ୍ୱାରା ପରିଚିତ। ସେଗୁଡ଼ାକ କ'ଣ? ଆଇନ ଏବଂ ଶୃଙ୍ଖଳା, ପୁଲିସ, ଅର୍ଥ, ରାଜସ୍ୱ, ଜଳସେଚନ ଏଇସବୁ। ତାପରେ ସ୍ଥାନାନ୍ତରିତ ବିଷୟ ଗୁଡ଼ିକ କ'ଣ ଥିଲା? ଶିକ୍ଷା, ଜନସ୍ୱାସ୍ଥ୍ୟ, ସ୍ଥାନୀୟ ସ୍ୱାୟତ୍ତ ଶାସନ, କୃଷି, ସମବାୟ, ଏଇସବୁ କ'ଣ କରାଯାଇଥିଲା ନା ଦୁଇଟି ଦୁଇଟି ତାଲିକାରେ ବିଭକ୍ତ କରାଯାଇଥିଲା। ଗୋଟେ ହେଲା ରାଜ୍ୟପାଳ ତାଙ୍କ କାର୍ଯ୍ୟନିର୍ବାହୀ ପରିଷଦ ଦ୍ୱାରା ପରିଚାଳିତ, ଆଉ ଗୋଟେ ହେଲା ସ୍ଥାନୀୟ ବିଷୟ ଗୁଡ଼ିକ। ଏଇଗୁଡ଼ା ସ୍ଥାନୀୟ ବିଷୟ ଯେଉଁଗୁଡ଼ା ଶିକ୍ଷା, ଜନସ୍ୱାସ୍ଥ୍ୟ ଏଇସବୁ ଥିଲା, କୃଷି, ସମବାୟ ସମିତି, ଏସବୁ ଦ୍ୱୈତ କର୍ତ୍ତବ୍ୟ ଦ୍ୱାରା ସୃଷ୍ଟି କରିଥିଲା। ତାପରେ ବୈଶିଷ୍ଟ୍ୟ, ଏଇଟା ହେଲା ପ୍ରଥମ ବୈଶିଷ୍ଟ୍ୟ ହେଲା କୋଉଟା? 1919 ଭାରତ ଶାସନ ଆଇନର।
ପ୍ରାଦେଶିକ ଗୁଡ଼ିକରେ ଦ୍ୱୈତ ଶାସନ ପ୍ରବର୍ତ୍ତନ କରିଥିଲେ। ଏଇଟା ଲଙ୍ଗ କ୍ୱେଶ୍ଚନ୍ ବୈଶିଷ୍ଟ୍ୟ ପଚାରିପାରେ। କେନ୍ଦ୍ରରେ ଦ୍ୱିସଦନ ଏବଂ ପ୍ରତ୍ୟକ୍ଷ ନିର୍ବାଚନ ହୋଇଥିଲା। ଏଇଟା ମଧ୍ୟ ଗୋଟେ ବୈଶିଷ୍ଟ୍ୟ ଥିଲା। ପ୍ରଥମ ଥର ପାଇଁ ଏକ ଦ୍ୱିସଦନ ବିଶିଷ୍ଟ ବିଧାନସଭା ପ୍ରଚଳନ କରାଗଲା। ଗୋଟେ ହେଲା ରାଜ୍ୟ ପରିଷଦ, ଯୋଉଟା ଉଚ୍ଚ ସଦନ, ଆଉ ଗୋଟେ ବିଧାନସଭା, ଯୋଉଟା ନିମ୍ନ ସଦନ। ପ୍ରତ୍ୟେକ ନିର୍ବାଚନ ଦ୍ୱାରା ନିର୍ବାଚିତ ସଂଖ୍ୟାଗରିଷ୍ଠତା କିନ୍ତୁ ଏକ ଅତ୍ୟନ୍ତ ସୀମିତ ମତାଧିକାର ଅଧୀନରେ ଥିଲା। ତାପରେ କ୍ଷମତା ବିକେନ୍ଦ୍ରୀକରଣ। କ୍ଷମତା ବିକେନ୍ଦ୍ରୀକରଣ କ'ଣ? କେନ୍ଦ୍ର ଆଉ ପ୍ରାଦେଶିକ ବିଷୟ ଗୁଡ଼ିକ ଆନୁଷ୍ଠାନିକ ଭାବରେ ପୃଥକ କରାଯାଇଥିଲା। କେନ୍ଦ୍ର ତାଲିକା କରାଯାଇଥିଲା, ରାଜ୍ୟ ତାଲିକା କରାଯାଇଥିଲା। କେନ୍ଦ୍ର ତାଲିକା ଉପରେ କ'ଣ? କେନ୍ଦ୍ର ତାଲିକାର ଯେଉଁ କାର୍ଯ୍ୟ ଗୁଡ଼ାକ ଥିଲା, ସେଗୁଡ଼ା କେନ୍ଦ୍ର ତୁଲାଉଥିଲା, କେନ୍ଦ୍ର ଆଇନ ପ୍ରଣୟନ କରୁଥିଲା, କେନ୍ଦ୍ର ବି କାର୍ଯ୍ୟକାରୀ କରୁଥିଲା। ତା ସହିତ ପ୍ରଦେଶ ବା ରାଜ୍ୟ ସ୍ତରରେ ଯେଉଁ ଗୁଡ଼ିକ ଥିଲା, ସେଗୁଡ଼ା କ'ଣ? ରାଜ୍ୟ ଆଇନ ପ୍ରଣୟନ କରୁଥିଲା, ରାଜ୍ୟ ବି ତାକୁ କାର୍ଯ୍ୟକାରୀ କରୁଥିଲା। ପ୍ରଦେଶ ଗୁଡ଼ିକ ଅଧିକ ସ୍ୱାୟତ୍ତ ଶାସନ ଦିଆଯାଇଛି, ଯଦିଓ ସେ ଏପର୍ଯ୍ୟନ୍ତ ଅଧୀନସ୍ଥ। ପ୍ରାଇଜେନର ବିସ୍ତାର, ଏଇଟାକୁ ନୋଟ୍ କରିବେନି ହେଲା, ଏଇଟାକୁ ନୋଟ୍ କରନି। ଯଦି ନୋଟ୍ କରିବେ ତ ଭଲ କଥା, ଗୋଟେ ପଏଣ୍ଟ ଅଧିକ ଲେଖିନା ଟିକେ କ'ଣ ଅଧିକ ମାର୍କ ବି ମିଳିପାରେ। ତ ଲୋକସେବା ଆୟୋଗ ପ୍ରତିଷ୍ଠା। ଲୋକସେବା ଆୟୋଗ ପ୍ରତିଷ୍ଠା ଗୋଟେ ବୈଶିଷ୍ଟ୍ୟ। 1926 ମସିହା କେନ୍ଦ୍ରୀୟ ଲୋକସେବା ଆୟୋଗ ପ୍ରତିଷ୍ଠା ହୋଇଥିଲା। ଏହି ଆଇନ ବଳରେ ଆଧୁନିକ ୟୁପିଏସ୍ସିର ମୂଳଦୁଆ, ଏଇଟା ଥିଲା ୟୁପିଏସ୍ସିର ମୂଳଦୁଆ ଥିଲା। ତାପରେ ସେଇଠି ୟୁପିଏସ୍ସିର ମଧ୍ୟ ଆରମ୍ଭ ହେଇଥିଲା। ପ୍ରାଦେଶିକ ବିଧାନସଭା କ୍ଷମତା ବିସ୍ତାର। ବଜେଟ୍ ବିଷୟରେ ଅଧିକ ମୁକ୍ତ ଭାବରେ ଆଲୋଚନା କରିପାରିବ। ପ୍ରାୟତଃ ସମସ୍ତ ପ୍ରସଙ୍ଗ ସମାଧାନ ଘୁଞ୍ଚାଇ ପାରିବ। ତାପରେ ୟାର ସୀମା କ'ଣ ଥିଲା? ଦ୍ୱିଶାସନ ଅକାର୍ଯ୍ୟକ୍ଷମ ପ୍ରଣୀତ ହେଲା। ରାଜ୍ୟପାଳ ପ୍ରମୁଖ କ୍ଷମତା ବଜାୟ ରଖିଲେ। ତାପରେ କେନ୍ଦ୍ର ସରକାର ଅତ୍ୟନ୍ତ ସ୍ୱେଚ୍ଛାଚାରୀ ରହିଥିଲେ। ତ ସେଇ ତାର ସୀମା ଥିଲା। ତାର ମହତ୍ଵ କ'ଣ? ଦାୟିତ୍ୱବାନ ସରକାର ପରିଚାଳିତ କରିବା ପ୍ରଥମ ପ୍ରୟାସ ଥିଲା ଏଇଟା, ଯେଉଁ 1919 ଶାସନ ଆଇନଟା। ସଂଘୀୟତା ପାଇଁ ମୂଳଦୁଆ ସ୍ଥାପନ କରାଯାଇଥିଲା, କାହିଁକିନା ଏଇଠି ସଂଘୀୟ ବ୍ୟବସ୍ଥା ବି ସୃଷ୍ଟି କରାଯାଇଥିଲା। ସଂସଦୀୟ ଅନୁଷ୍ଠାନ ଗୁଡ଼ିକ ଅଭିଜ୍ଞତା ପ୍ରଦାନ କରାଯାଇଥିଲା। କିନ୍ତୁ ଅସନ୍ତୁଷ୍ଟ ଜାତୀୟବାଦୀମାନେ ଗଣ ଆନ୍ଦୋଳନ ତୀବ୍ର କରିଥିଲେ, ଯାହା ପରିମାଣ ଅସହଯୋଗ ଓ ନାଗରିକ ଅବଜ୍ଞାନରେ ପରିଣତ ହୋଇଥିଲେ। ତାପରେ ଏଇଟା ଭାରତ ଶାସନ ଆଇନ 1935। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖିବେ, ଏ କ୍ୱେଶ୍ଚନ୍ ଯାହା ବି ହଉ ତମ ଏକ୍ଜାମର ପଡ଼ିବ। ସେ 2 ମାର୍କିଆ ହଉ କି 5 ମାର୍କିଆ କ୍ୱେଶ୍ଚନ୍ ହେଉଛି, ଭାରତ ଶାସନ ଆଇନ ଏମିତି ବି 8 ମାର୍କିଆ ପଡ଼ିପାରେ, କିନ୍ତୁ ଏ କ୍ୱେଶ୍ଚନ୍ ଆସିବ। ଭାରତ ସରକାର ଆଇନ 1935 ଥିଲା ଭାରତ ପାଇଁ ବ୍ରିଟିଶ ମାନେ ପ୍ରଣୟନ କରିଥିବା ସବୁଠାରୁ ବୃହତ୍ତର। ଏଇଟା ହେଲା ସବୁଠାରୁ ବୃହତ୍ତର ଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସର୍ବବୃହତ ସାମ୍ବିଧାନିକ ଦଲିଲ। ଏହା ଅନେକ ବ୍ୟବସ୍ଥା ଭାରତର ବର୍ତ୍ତମାନ ସମ୍ବିଧାନ ମୂଳଦୁଆ ଗଠନ କରିଛି। ଏହି ଶାସନ ଆଇନ ଅନୁସାରେ ଏବେ ମଧ୍ୟ ଆମ ଭାରତ ଶାସିତ ହେଉଛି। ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଶାସନ ଏକ କାର୍ଯ୍ୟକ୍ଷମ ଢାଞ୍ଚା ପ୍ରଦାନ କରିବା। କ'ଣ? ଗୋଟେ ସଠିକ ଢାଞ୍ଚା ପ୍ରଦାନ କରିବା। ଗୋଲଟେବୁଲ ସମ୍ମିଳନୀର ଦାବିକୁ ପୂରଣ କରିବା ପାଇଁ ସ୍ୱାୟତ୍ତତା ପ୍ରଦାନ କରିବା ସମୟରେ ବ୍ରିଟିଶ ନିୟନ୍ତ୍ରଣ ବଜାୟ ରଖିବା, ଏକ ସଂଘୀୟ ଯୋଜନାରେ ଗଡ଼ଜାତ ରାଜ୍ୟଗୁଡ଼ିକ ସାମିଲ କରିବା ପାଇଁ। ଯେଉଁ ସଂଘୀୟ ସବୁ ଗଡ଼ଜାତ ରାଜ୍ୟଗୁଡ଼ିକ କ'ଣ କରିବା ନା, ସେଇ ଯେଉଁ ସଂଘୀୟ ଯୋଜନା ସବୁ ହେଉଛି, ତା ଦେହରେ ଆଣିକି ସାମିଲ କରିବା। ଦେଖନ୍ତୁ, ୟାର ବୈଶିଷ୍ଟ୍ୟ କ'ଣ ଥିଲା? ଏକ ଅଖିଳ ଭାରତୀୟ ଫେଡେରେସନ ପ୍ରତିଷ୍ଠା। ଏଇଟା କ'ଣ? ବ୍ରିଟିଶ ଭାରତୀୟ ପ୍ରଦେଶ ମୁଖ୍ୟତଃ ଦର୍ଶାଏ। ଏଇଟା ଦେଖନ୍ତୁ, ଏଇଟା ଥିଲା ତାର ପ୍ରଥମ ବୈଶିଷ୍ଟ୍ୟ। ଏଇଟା କ'ଣ? ଏଇଟା ଯୋଉ ଗଡ଼ଜାତ ରାଜ୍ୟ ସବୁକୁ ମିଶ୍ରଣ କରିବା ନାଗି ଏଇଟା ଥିଲା। ଏଇଟା ଟିକେ ନୋଟ୍ ସମ୍ପୂର୍ଣ୍ଣ କରାହେଇନି। ତ ଏଇଟା କ'ଣ? ସେ ଯୋଉ ଗଡ଼ଜାତ ରାଜ୍ୟ ସବୁ, ସେଇଟାକୁ ମିଶିବା ପାଇଁ ଏଇଟା ପ୍ରତିଷ୍ଠା କରାଯାଇଥିଲା। ତାପରେ ପ୍ରାଦେଶିକ ସ୍ୱାୟତ୍ତ ଶାସନ, ଯୋଉଟା ଦ୍ୱୈତ ଶାସନର ଅନ୍ତ। ପ୍ରଦେଶ ଗୁଡ଼ିକରେ ଦ୍ୱୈତ ଶାସନ ଉଚ୍ଛେଦ କରାଯାଇଥିଲା। ପ୍ରଦେଶ ଗୁଡ଼ିକର ପୂର୍ଣ୍ଣ ଦାୟିତ୍ୱବାନ ସରକାର ଦିଆଯାଇଥିଲା। ସବୁ ପ୍ରଦେଶରେ କ'ଣ ଦାୟିତ୍ୱବାନ ସରକାର ଦିଆହେଲା। ସ୍ୱତନ୍ତ୍ର ଦାୟିତ୍ୱ ବ୍ୟତୀତ ରାଜ୍ୟପାଳ ମନ୍ତ୍ରୀମାନଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁ ମନ୍ତ୍ରୀମାନେ ରହିଥିବେ, ନିର୍ବାଚିତ ହୋଇଥିବେ, ସେମାନଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିବେ। 1937 ମସିହାରେ ଏହି ଆଇନ ଅନୁଯାୟୀ ଗଠିତ ନିର୍ବାଚନ ମଣ୍ଡଳ ମଧ୍ୟ ହୋଇଥିଲା। ତାପରେ କେନ୍ଦ୍ରରେ ଦ୍ୱିସଦନ। କେନ୍ଦ୍ରରେ ଦ୍ୱିସଦନ କ'ଣ? ଆଶ୍ଚର୍ଯ୍ୟଜନକ ଭାବରେ ପ୍ରଦେଶ ଗୁଡ଼ିକରେ ଦ୍ୱୈତତନ୍ତ୍ର ହଟାଇ ଦିଆଯାଇଥିଲା, କିନ୍ତୁ କେନ୍ଦ୍ରରେ ଏହା ପ୍ରଚଳନ କରାଯାଇଥିଲା। ସଂଘୀୟ ବିଷୟ ଗୁଡ଼ିକ ଏପରି ଭାବରେ ବିଭକ୍ତ କରାଯାଇଥିଲା। ଗୋଟେ ହେଲା କ'ଣ? ସଂରକ୍ଷିତ, ଆଉ ଗୋଟେ ସ୍ଥାନାନ୍ତରିତ। ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ପରିଚାଳିତ ଥିଲା ସଂରକ୍ଷିତ, ଯେଉଁଟା ସ୍ଥାନାନ୍ତରିତ ସେଟା ମନ୍ତ୍ରୀ ପରିଷଦ ଦ୍ୱାରା ପରିଚାଳିତ ଥିଲା। କେନ୍ଦ୍ର ଦ୍ୱିପାକ୍ଷିକ ଶାସନ କେବଳ କାର୍ଯ୍ୟକାରୀ ହୋଇନଥିଲା, କାରଣ ଫେଡେରେସନ କେବଳ ବାସ୍ତବ ରୂପ ନେଇଥିଲା। ଫେଡେରେସନଟା କେବଳ ବାସ୍ତବ ରୂପ ନେଇଥିଲା। ତାପରେ ଦ୍ୱିକକ୍ଷ ବିସ୍ତାର। କିଛି ପ୍ରଦେଶ ଯେମିତିକି ବଙ୍ଗଳା, ବମ୍ବେ, ମାଡ୍ରାସ ଦ୍ୱିସଦନ ବିଶିଷ୍ଟ ବିଧାନସଭା ପାଇଲା। ଦୁଇଟି, ଗୋଟିଏ ଇଏର କ'ଣ ଦୁଇଟି ବିଧାନସଭା ପାଇଥିଲା। ତାପରେ ଦ୍ୱିଗୁଣ କ୍ଷମତା ବିଭାଜନ। ଏଇଟା କ'ଣ? କେନ୍ଦ୍ର ତାଲିକା, ପ୍ରାଦେଶିକ ତାଲିକା, ଯୋଉଟା ରାଜ୍ୟ ତାଲିକା କହୁଛନ୍ତି, ଯୁଗ୍ମ ତାଲିକା। ଏଇ ତିନିଟିର କ'ଣ?
ହେଇଥିଲା ନା କ୍ଷମତା ସବୁ ବିଭାଗୀକରଣ କରାଯାଇଥିଲା। କେନ୍ଦ୍ର ତାଲିକା ଉପରେ ଯେମିତି ଧର କେନ୍ଦ୍ର ଆଇନ ପ୍ରଣୟନ କରିବ, ସେଇଭଳିଆ ରାଜ୍ୟ ତାଲିକା ଉପରେ ରାଜ୍ୟ ଆଇନ ପ୍ରଣୟନ କରିବ, ଯୁଗ୍ମ ତାଲିକା ଉପରେ ଦୁଇ ଜଣ ମିଶିକି ଆଇନ ପ୍ରଣୟନ କରିବେ। ତାପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା ଏଇ ଆଇନ, ଏଇ ଶାସନ ଆଇନ ପରେ। 1935 ମସିହାରେ ପ୍ରତିଷ୍ଠିତ ହୋଇଥିଲା RBI। ହେଲା, RBI କେବେ ପ୍ରତିଷ୍ଠିତ ହୋଇଥିଲା? 1935 ମସିହାରେ ଏବଂ 1937ରୁ କାର୍ଯ୍ୟକ୍ଷମ ହୋଇଥିଲା। ଏଇଟା 1937ର କାର୍ଯ୍ୟକ୍ଷମ ହୋଇଥିଲା, ଏଇ ଆଇନ ବଳରେ ହିଁ ହେଇଥିଲା। ଏଇଟା କେନ୍ଦ୍ରୀୟ ବ୍ୟାଙ୍କ ଗଠନ, କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ଗଠିତ ହୋଇଥିଲା। କେନ୍ଦ୍ରୀୟ କୋର୍ଟ। କେନ୍ଦ୍ରୀୟ କୋର୍ଟ କେନ୍ଦ୍ର ଏବଂ ପ୍ରଦେଶ ମଧ୍ୟରେ ବିବାଦ ସମାଧାନ ପାଇଁ 1937 ମସିହାରେ ପ୍ରତିଷ୍ଠିତ ହୋଇଥିଲା କେନ୍ଦ୍ରୀୟ କୋର୍ଟ। ସୁପ୍ରିମ କୋର୍ଟଟା ଯେଉଁ ସେଇ ସମୟରେ କ'ଣ ହେଇଥିଲା? ପ୍ରତିଷ୍ଠା ହୋଇଥିଲା। କୋଉଥିପାଇଁ? 1935 ଶାସନ ଆଇନ ପାଇଁ। ସେବା ସଂସ୍କାର, ସଂଘୀୟ ଏବଂ ପ୍ରାଦେଶିକ ସ୍ତରରେ ଲୋକମାନେ ଆୟୋଗ ପାଇଁ ବ୍ୟବସ୍ଥା କରାଯାଇଛି। ଆଧୁନିକ ସିଭିଲ ସେବା ଗଠନ ମୂଳଦୁଆ ସ୍ଥାପନ, ଏଇଟା ସେବା ସଂସ୍କାର ଅଣାଯାଇଛି। ସୁରକ୍ଷା ଏବଂ ସ୍ୱତନ୍ତ୍ର କ୍ଷମତା, ରାଜ୍ୟପାଳ ଜେନେରାଲ ବିଶେଷତଃ ଦାୟିତ୍ୱ ବଜାୟ ରଖିଥିଲେ। ଯେଉଁ ଏଇସବୁ ଅନ୍ତର୍ଭୁକ୍ତ ଥିଲା ସଂଖ୍ୟାଲଘୁମାନଙ୍କର ସୁରକ୍ଷା କରିବା, ଆର୍ଥିକ ସ୍ଥିରତା ଆଣିବା, ଶାନ୍ତି, ସର୍ବଜନୀନ ଶୃଙ୍ଖଳା ରକ୍ଷା କରିବା। ହେଲା, ଏଇସବୁ ଥିଲା ଯେଉଁ 1935 ଭାରତ ଶାସନ ଆଇନର ବୈଶିଷ୍ଟ୍ୟ। ବ୍ରିଟିଶ ଶାସନ ସମୟରେ ଭାରତୀୟ ଶାସନ ବିକାଶ, ବିଶେଷ କରି 1909, 1919, 1935 ଭାରତ ଶାସନ ଆଇନ ମଧ୍ୟରେ ଏକ ସ୍ୱେଚ୍ଛାଚାରୀ ଔପନିବେଶିକ ନିୟନ୍ତ୍ରଣରୁ ଅଂଶଗ୍ରହଣମୂଳକ ସ୍ୱଶାସନ ଆଡ଼କୁ ଧୀରେ ଧୀରେ ପ୍ରାୟତଃ ଅନିଚ୍ଛୁକ ପରିବର୍ତ୍ତନ ପ୍ରତିଫଳିତ କରେ। ଏହିସବୁ ଆଇନ ବଳରେ କ'ଣ ହେଇଥିଲା ନା ଶାସନ କ୍ଷେତ୍ରଟା ଆମର ପରିବର୍ତ୍ତନ ହେଇଥିଲା। ଯଦିଓ ପ୍ରତ୍ୟେକ ଆଇନ ଗମ୍ଭୀର ସୀମା ଥିଲା, କ୍ରମାଗତ ଭାବରେ ସେମାନେ ଏଇସବୁ ଭାରତୀୟ ଅଂଶଗ୍ରହଣକୁ ବିସ୍ତାର କରିଥିଲେ, ଆଧୁନିକ ପ୍ରଶାସନିକ ଅନୁଷ୍ଠାନକୁ ବିକାଶ କଲେ, ନିର୍ବାଚନ ବିଧାନସଭା ଅଭିଜ୍ଞତାକୁ ସୃଷ୍ଟି କରିଥିଲେ, ସ୍ୱାଧୀନତା ପରବର୍ତ୍ତୀ ଶାସନ ପାଇଁ ଭିତ୍ତିଭୂମି ମଧ୍ୟ ଗଠନ କରିଥିଲେ। 1950 ମସିହା ଭାରତ ସମ୍ବିଧାନ 1935 ଆଇନକୁ ବ୍ୟାପକ ଭାବରେ ଗ୍ରହଣ କରିଥିଲା, ଯାହା ଏହି ଆଇନ ଗୁଡ଼ିକ ଆଧୁନିକ ଭାରତୀୟ ପ୍ରଶାସନ ଉତ୍ପତ୍ତି ବୁଝିବା ପାଇଁ କେନ୍ଦ୍ରବିନ୍ଦୁ ଥିଲା। ଏସବୁ ଆଇନ ବଳରେ କ'ଣ ହେଇଥିଲା? ଭାରତ ସମ୍ବିଧାନ ଯେତେବେଳେ ବି ପ୍ରଣୟନ କରାଯାଇଥିଲା, ଏସବୁ ଆଇନକୁ ସେ ତା ଦେହରେ ଯୁଗ ସଂଯୋଗ କରାଯାଇଥିଲା। ହେଲା, ତ ଆଜି ଏଇ ଭିଡ଼ିଓରେ ଆମର ୟୁନିଟ୍ 1 ନୋଟ୍ ସମ୍ପୂର୍ଣ୍ଣ ଆମେ ଶେଷ କରିଛନ୍ତି। ତ ନୋଟ୍ ସମସ୍ତେ କରନ୍ତୁ, ପଢ଼ନ୍ତୁ। ଯଦି ଏକ୍ଜାମ୍ ଟାଇମ୍ରେ ଦେଖୁଛନ୍ତି ତ ଆଉ ନୋଟ୍ କରିବା ପାଇଁ ଟାଇମ୍ ନଥିବ, ତ ଦୁଇଥର କିମ୍ବା ତିନିଥର ଭିଡ଼ିଓକୁ ଦେଖିନେବେ। ତ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଯେତେବେଳେ ବି ଆମର ପୁଣି ଭାରତୀୟ ପ୍ରଶାସନ କ୍ଲାସ୍ କରିବା, ସେଇ ସମୟରେ ଆମେ ୟୁନିଟ୍ 2ର କ୍ଲାସ୍।